ରାୟଗଡା ଜିଲ୍ଲା ରେ ବିଜୁ ଜନତା ଦଳର ଏକ ପରିବର୍ଦ୍ଧିତ କମିଟି ବୈଠକ। ରାୟଗଡା ଜିଲ୍ଲା ରେ ବିଜୁ ଜନତା ଦଳ ପକ୍ଷରୁ ପରିବର୍ତ୍ତିତ କାର୍ଯ୍ୟକାରୀ କମିଟିର ଏକ ଗରିମାମୟ ବୈଠକ ସଫଳତାର ସହ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ବୈଠକରେ ଜିଲ୍ଲା ସଭାପତି ଜଗନ୍ନାଥ ସାରକା, ସୁଧାରୀ କୁମାର ଦାସ, ଅନୁସୟା ମାଝୀ, ରଘୁନାଥ ଗୋମାଙ୍ଗୁ, ସରସ୍ୱତୀ ମାଝୀ, ପି ଗୌରୀଶଙ୍କର ରାଓ ଓ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ସମସ୍ତ ବ୍ଲକର ସଭାପତି, ସମ୍ପାଦକ ଓ କର୍ମୀମାନଙ୍କ ସହ ବୃହତ୍ ସଂଖ୍ୟକ ଉପସ୍ଥିତି ଦେଖିବାକୁ ମିଳିଥିଲା। ବୈଠକରେ ଜିଲ୍ଲାରେ ଦଳୀୟ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ତଳ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କୌଶଳ ନିର୍ବାଚନ ନିର୍ଦ୍ଧାରଣ ନେଇ ଗଭୀର ଆଲୋଚନା ହୋଇଥିଲା।
ଆପଣଙ୍କ ପରିଚୟ କହିଲେ?
ମୋ ନାଁ ଜଗନ୍ନାଥ ସାରକା, ଜିଲ୍ଲା ସଭାପତି, ରାୟଗଡ଼ା।
ଆଜି କୋଉ ପ୍ରକାର କାର୍ଯ୍ୟକ୍ରମ କରାଯାଉଥିଲା? ଦଳୀୟ ବୈଠକ କ'ଣ କରାଯାଉଥିଲା?
ଆଜି ଆମ ଦଳୀୟ କାର୍ଯ୍ୟକ୍ରମ ହେଇଥିଲା। ଏଇଠି ଜିଲ୍ଲା କାର୍ଯ୍ୟକାରିଣୀ କମିଟି ଆମେ ବସିଥିଲୁ। ଏଇଟା ସମସ୍ତ ଜିଲ୍ଲାର ସମସ୍ତ ନେତୃମଣ୍ଡଳ, ଯେଉଁମାନେ କି ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, କାର୍ଯ୍ୟକାରୀ ସଭାପତି ଏବଂ ରାଜ୍ୟରେ ଅନେକ କର୍ମକର୍ତ୍ତା ବି ଏଠି ଆମର ଯୋଗ ଦେଇଥିଲେ। ମହିଳା, ଯୁବ, ଛାତ୍ର ସମସ୍ତେ ଯେଉଁ କର୍ମକର୍ତ୍ତା ଏଠି ଆମେ ରହିକରି ଦଳ ବିଷୟ ଆଲୋଚନା କଲୁ ଏବଂ ସଂଗଠନ କିପରି ଭାବରେ ଆଗକୁ ବଢ଼ିବ ଏବଂ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ଅଛି, ତାକୁ କିପରି ଭାବରେ ଦୃଷ୍ଟି ରଖି ଆମେ ଆଲୋଚନା ହେଇଥିଲା ଏବଂ ସଫଳତା ସହିତ ଆମେ ସବୁ କର୍ମୀମାନେ ବି କହିଥିଲେ, ଆମେ ସଫଳତା ସହିତ ଆଗାମୀ ଦିନରେ ଆମେ ବାଜିମାତ କରିବୁ। ଆମର ଆଜି ସମସ୍ତେ ଏକତ୍ରିତ ହେଇଥିଲୁ ଯେ ଆଗାମୀ ଦିନରେ ପ୍ରତ୍ୟେକ ଲୋକ ପାଖରେ କିପରି ଭାବରେ ପହଞ୍ଚିବ, ଆମ କର୍ମୀ କିପରି ଭାବରେ ପହଞ୍ଚିବେ ଏବଂ ପ୍ରତ୍ୟେକ ସ୍ତରରେ ଜନସାଧାରଣଙ୍କୁ ପାଖରେ ପହଞ୍ଚିକରି ଯେଉଁ ଡବଲ ଇଞ୍ଜିନ୍ ସରକାର କିପରି ଭାବରେ ଲୋକମାନଙ୍କୁ ହଇରାଣ କରୁଛି, ମହିଳାକୁ ନିର୍ଯାତନା କରୁଛି ଏବଂ ଅନେକ କ୍ଷେତ୍ରରେ ତାଙ୍କ ବିଫଳତାକୁ ଆମେ ଲୋକଙ୍କ ଲୋଚନ ଲୋକ ପାଖକୁ ନେବୁ ଏବଂ ଲୋକଙ୍କୁ ବୁଝେଇବୁ ଏବଂ ସରକାର ବିପକ୍ଷରେ ଆମେ କହିବା ଏବଂ ସରକାରଙ୍କ ବିଫଳତାକୁ ଲୋକ ପାଖରେ ପହଞ୍ଚେଇକରି ପହଞ୍ଚେଇବୁ।
ମୁଁ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥିନୀ, ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା, ବର୍ତ୍ତମାନର ବିଜୁ ମହିଳା ଜନତା ଦଳର ମହିଳା ସଭାନେତ୍ରୀ ଶ୍ରୀମତୀ ଅନୁସୟା ମାଝୀ।
ଆଜି କି ପ୍ରକାର କାର୍ଯ୍ୟକ୍ରମ କରାଯାଉଥିଲା ବର୍ତ୍ତମାନ ଏଇ ଅଞ୍ଚଳ ପାଖରେ?
ଆଜ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହେଇଥିଲା। ଆଜି ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ଯୁବକ, ଛାତ୍ର, ମହିଳା ସମସ୍ତେ ଏଠାରେ ଉପସ୍ଥିତ ରହିଥିଲେ। ନୂତନ ଭାବରେ ସେମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେଥିପାଇଁ କିପରି ଭାବରେ ବିଜୁ ଜନତା ଦଳର ଆଗାମୀ ଦିନରେ ସଂଗଠନ ସୁଦୃଢ଼ ହେବ ରାୟଗଡ଼ା ଜିଲ୍ଲାରେ, ସେଥିପାଇଁ ସମସ୍ତେ ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହି ପଞ୍ଚାୟତରେ କିପରି ଭାବରେ ପଞ୍ଚାୟତ ଇଲେକ୍ସନ୍ ଲଢ଼ିବୁ, କିପରି ବ୍ଲକରେ ସଂଗଠନ କରିବୁ, ବ୍ଲକ, ୱାର୍ଡ଼, ପଞ୍ଚାୟତ ଯାଇକି କିପରି ଭାବରେ ଲୋକଙ୍କର ସମସ୍ୟାର ସମାଧାନ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ। ଆଜି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଥିଲା ଯେ ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ସାଙ୍ଗରେ ପହଞ୍ଚ। ଆମେ ଏବେ ହାରିଯାଇଛୁ, ବିରୋଧୀରେ ଅଛୁ ବୋଲି ଆମେ ଦୁଃଖ କରିବାର ନାହିଁ। ଆଗାମୀ ନିର୍ବାଚନ କିପରି ଭାବରେ ଲଢ଼ିବା, ସବୁବେଳେ ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କର ସମସ୍ୟା ସମାଧାନ କର, ସେଇ ବିଷୟରେ ସବୁ ଏଠାରେ ଆଜି ଆଲୋଚନା ହେଇଥିଲା। ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଏଠାରେ ରହି ଏହି କାର୍ଯ୍ୟକ୍ରମଟିକୁ ଆଜି ଆମେ ସାଫଲ୍ୟମଣ୍ଡିତ କରିଥିଲୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, G9 Odia.
ଆପଣଙ୍କୁ ଉତ୍ତମ ଚିକିତ୍ସା ସେବା ଦରକାର କି?
ତେବେ ଆସନ୍ତୁ ଦାସ ହେଲ୍ଥ କେୟାରକୁ, ଯେଉଁଠାରେ ମିଳେ ନ୍ୟୁରୋ, ଅର୍ଥୋ, କାର୍ଡିଓଲୋଜି, ଗାଇନିକୋଲୋଜି ଓ ବ୍ରେନ୍ ଆଣ୍ଡ ସ୍ପାଇନ୍ ସର୍ଜରୀର ସର୍ବୋତ୍ତମ ସେବା। ଏଠାରେ ରହିଛି 24 ଘଣ୍ଟା 7 ଦିନ ଆଇସିୟୁ ଓ ଆପତ୍କାଳୀନ ସେବା, ଅଭିଜ୍ଞ ଡାକ୍ତରମାନଙ୍କ ସହିତ। ଆପଣଙ୍କ ସ୍ୱାସ୍ଥ୍ୟ ଆମର ପ୍ରାଥମିକତା। ଆଜି ହିଁ ସମ୍ପର୍କ କରନ୍ତୁ ଦାସ ହେଲ୍ଥ କେୟାର,